ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଘରେ ଥିବା ସାମାନ୍ୟ କିଛି ଉପକରଣରେ କେକ୍ ରେସିପି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିବ। ତେବେ ଚାଲନ୍ତୁ ନା ଆରମ୍ଭ କରିବା ଆଜିର ଏଇ କେକ୍ ରେସିପି। କେକ୍ ତିଆରି କରିବା ପାଇଁ ମୁଁ ଏଠି ଗୋଟେ ଗିନା କ୍ଷୀର ନେଇଛି। ତା ଦେହରେ 1 ଟେବୁଲ୍ ସ୍ପୁନ୍ ଭିନେଗାର ମଧ୍ୟ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ମଧ୍ୟ ମୁଁ ଗୋଳେଇ ନେବି ଏଇଭଳି ଭାବରେ। ମିଶ୍ରଣଟା ବି ରେଡ଼ି ହେଇଗଲାଣି, ତାକୁ ସାଇଡ଼୍ କରିନେବା। ଏଠି ପ୍ୟାନ୍ରେ ଦେଖନ୍ତୁ, ମୁଁ ହାଫ୍ କପ୍ ଚିନି ପାଉଡ଼ର ଏବଂ ରିଫାଇନ୍ ଅଏଲ୍ ତାକୁ ମଧ୍ୟ ପକାଇ ନେଲି। ଭଲ ଭାବରେ ଚିନି ଏବଂ ତେଲକୁ ମିଶାଇ ନେବି। ମିଶ୍ରଣଟା ବି ରେଡ଼ି ହେଇଗଲାଣି। ଏବେ ଗୋଟେ ଛଣା ରଖିଲି, ତା ଦେହରେ ମୁଁ ଢାଳି ନେଲି 1 କପ୍ ମଇଦା, ବେକିଂ ପାଉଡ଼ର ଏବଂ ବେକିଂ ସୋଡ଼ା। ତାକୁ ଚଲେଇ ନେବା। ମୁଁ ଯେତିକି କ୍ଷୀର ନେଇଛି ସେତିକି ମଇଦା ମୁଁ ପକାଇଲି ଏବଂ ସେତିକି ହିଁ ସୁଜି ପକାଇବି। ଏ ସୁଜିଟା କିନ୍ତୁ ପତଳା ସୁଜି, ଯେଉଁଟାକି ଛୋଟ ଦାନା ସୁଜି। ତାକୁ ମଧ୍ୟ ଚଲେଇ ନେବା। ଦେଖନ୍ତୁ, ସବୁ ଯାକ ମଧ୍ୟ ମୁଁ ଭଲ ଭାବରେ ଚଲେଇ ନେଇଛି। ହାଲକା ଟିକେ ଗୋଳେଇ ନେଉଛି। ଏବେ ଯେଉଁ ଭିନେଗାର ମିଶା କ୍ଷୀର ତାକୁ ମଧ୍ୟ ଢାଳି ନେବା। ଏ ସମାନ ଭାଗ କିନ୍ତୁ, ଯେତିକି ମଇଦା ସେତିକି କ୍ଷୀର ଏବଂ ସେତିକି ସୁଜି। ଏବେ ଭଲ ଭାବରେ ସବୁଯାକ ମିଶାଇ ନେବି। ଦେଖନ୍ତୁ, ମିଶ୍ରଣଟା ବି ରେଡ଼ି ହେଇଗଲାଣି। ଏବେ କିଛି ଡ୍ରାଇ ଫ୍ରୁଟ୍ସ ପକାଇ ନେବା। ଦେଖନ୍ତୁ, ଏଠି ପେସ୍ତା, ଖଜୁରୀ, ଚେରି ଏବଂ କଳା କିସମିସ୍, ମାନେ ଯେତିକି ଘରେ ଯାହା କିଛି ଥିଲା ମୁଁ ସେଇ ଅନୁସାରେ ପକାଉଛି, ଅଧିକା କିଛି ବି ପକାଇନି। ଭଲ ଭାବରେ ମଧ୍ୟ ମିଶାଇ ନେଇଛି। ଏ କିନ୍ତୁ ମିଶ୍ରଣଟା ଆମର ରେଡ଼ି ହେଇଗଲାଣି। ଏବେ ଏହାକୁ ସାଇଡ଼୍ କରିନେବା। ଏବେ ଦେଖନ୍ତୁ, ମୁଁ ଗୋଟେ କେକ୍ ଟିଣରେ ତେଲ ଲଗେଇ ନେଉଛି ଭଲ ଭାବରେ। ଏବେ ଲଗେଇ ନେବା ପେପର। ପେପରରେ ପେପର କିନ୍ତୁ ସାଧାରଣ ଆମର ଯେଉଁ ଖାତା ତିଆରି ହୋଇ ସେଇ ପେପର ମୁଁ କାଟି ନେଇଛି, ତଳେ ଲଗେଇ ନେଲି। ଏବେ ସାଇଡ଼୍ରେ ମଧ୍ୟ ଲଗେଇ ନେବି। ଦେଖନ୍ତୁ, ଲଗେଇ ନେଇଛି। ଆଉ ଟିକେ ତେଲ ମଧ୍ୟ ପେପରରେ ଲଗେଇ ନେବି। ଏବେ ସେ ମିଶ୍ରଣକୁ ଢାଳି ନେବା। ତା ପୂର୍ବରୁ ଦେଖନ୍ତୁ, ମୁଁ 1 ଟେବୁଲ୍ ସ୍ପୁନ୍ ଭିନେଗାରକୁ ମଧ୍ୟ ପକାଇ ନେଲି। ସବୁଯାକ ଭଲ ଭାବରେ ମିଶାଇ ନେଉଛି। ବ୍ୟାସ୍, ଏ କିନ୍ତୁ ରେଡ଼ି ହେଇଗଲାଣି। ଏବେ ପ୍ୟାନ୍ରେ ଢାଳି ନେବି। ବେଟରଟା କିନ୍ତୁ ଏକଦମ ଫୁଲ୍ କରିବିନି, ଅଧା ହିଁ ରଖିବି। ଦେଖନ୍ତୁ, ସବୁଯାକ ମଧ୍ୟ ମୁଁ ଢାଳି ନେଲି। ଏବେ ଏଇଭଳି ଭାବରେ ଟିକେ ଟ୍ୟାପ୍ କରିନେବା। ଏବେ ଉପରେ ଆଉ କିଛି ଡ୍ରାଏ ଫ୍ରୁଟ୍ସ ପକାଇ ନେବି, ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଏ କିନ୍ତୁ ଆମର ରେଡ଼ି ହେଇଗଲାଣି। ଅଲରେଡ଼ି ଗ୍ୟାସ୍ରେ କିନ୍ତୁ ମୁଁ କଡ଼େଇ ବସାଇ ନେଇଥିଲି, ତା ଦେହରେ ମଧ୍ୟ ଲୁଣ ମୁଁ ପକାଇ ନେଇଛି। ଏବେ ଗୋଟେ ଷ୍ଟାଣ୍ଡକୁ ରଖିଲି। ଏବେ ପ୍ୟାନ୍ଟାକୁ ବସାଇ ନେବା। ବାସ୍, ଏବେ କିନ୍ତୁ କଭର୍ କରିନେବି ପାଖାପାଖି 30ରୁ 40 ମିନିଟ୍ ଲୋ ଫ୍ଲେମ୍ରେ। 40 ମିନିଟ୍ ପରେ ଖୋଲିକିରି ଟିକେ ଚେକ୍ କରିନେବା। ଦେଖନ୍ତୁ, କେକ୍ଟା କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ଏବେ ଗୋଟେ ଛୁରୀ ସାହାଯ୍ୟରେ ଟିକେ ଚେକ୍ କରିନେବି। ଦେଖନ୍ତୁ, ଟିକେ ବି ଲାଗିନି, ପୁରା ଏକଦମ କ୍ଲିନ୍ ହେଇଯାଉଛି ଯେଉଁ ଛୁରୀଟା। କେକ୍ଟା କିନ୍ତୁ ଆମର ଏକଦମ ରେଡ଼ି ହେଇଗଲାଣି। ଦେଖନ୍ତୁ, ଏବେ ଓହ୍ଲେଇ ନେବି। ଥଣ୍ଡା ହେଲା ପରେ କିନ୍ତୁ ବାହାର କରିବା। ଦେଖନ୍ତୁ, ବହୁତ ସଫ୍ଟ ହେଇଛି କିନ୍ତୁ। ଏବେ କିନ୍ତୁ ଥଣ୍ଡା ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ଉପରେ ରଖିଲି। ଏବେ ଆସ୍ତେ କିନା ଓଲଟେଇ ନେଉଛି, ଟିକେ ଟ୍ୟାପ୍ କରିନେବି। ଦେଖନ୍ତୁ, ଆରାମସେ କିନ୍ତୁ ବାହାରିଗଲାଣି। ଏବେ କାଗଜଟାକୁ ଉଠେଇ ନେବା। ଦେଖନ୍ତୁ, କାଗଜରେ ବି ଟିକେ ବି ଲାଗିନି। ଆଉ ତା ତଳ ସାଇଡ଼୍ଟା ବି ଦେଖନ୍ତୁ, ବହୁତ କିନ୍ତୁ ସୁନ୍ଦର ଦେଖାଯାଉଛି, ଏକଦମ ଜାଲିଦାର ବନେଇଛି।
ସାଇଡ଼ରୁ ବି ବାହାର କରିନେବେ କାଗଜଟା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କେକ୍ ଆମର। ତାର ପଛ ସାଇଡ଼ରେ ମଧ୍ୟ ଦେଖନ୍ତୁ, ଏକଦମ ଜାଲିଦାର ଏବଂ ସଫ୍ଟ ବି ମଧ୍ୟ। ଏବେ ବି ସମ୍ପୂର୍ଣ୍ଣ ଥଣ୍ଡା ହେଇନି। ଦେଖନ୍ତୁ, ମୁଁ ଚାପିକିରି ଟିକେ ଦେଖାଉଛି। ଟିକେ ଦାବି ଦେଲାରୁ ପୁଣି ଫୁଲି ଉଠୁଛି ଉପରକୁ। ବହୁତ ସୁନ୍ଦର ଦେଖାଯାଉଛି। ଏକଦମ କମ୍ ଖର୍ଚ୍ଚରେ ସାମାନ୍ୟ କିଛି ଉପକରଣରେ କେକ୍ କିନ୍ତୁ ରେଡ଼ି ହେଇଗଲାଣି। ପଛ ସାଇଡ଼ଟା ବି ଦେଖନ୍ତୁ। ଏବେ ସାଇଡ଼ରେ ବି ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଟିକେ ଦାବିକିରି ଆଉ ଥରେ ଦେଖାଉଛି। ଦେଖନ୍ତୁ, ପୁଣି ଉପରକୁ ଫୁଟି ଫୁଲି ଉଠୁଛି। ବହୁତ କିନ୍ତୁ ସଫ୍ଟ ବନେଇଛି କେକ୍ ଆମର। ତ ଇଏ କିନ୍ତୁ ପ୍ରସ୍ତୁତ ହେଇଗଲା ଆଜିର କେକ୍ ରେସିପି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଏମିତି ଆହୁରି ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ନମସ୍କାର।